ଆଜି ଆପଣଙ୍କୁ ଦେଖାଇବୁ ଗଛ କେମିତି ଚାଲିଲା। ଗଛ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇଛି ଏବଂ ସେ ଗଛ ଯେ 4 କି 5 ବର୍ଷ କି 10 ବର୍ଷ ପୁରୁଣା ଗଛ ନୁହଁ, ପାଖାପାଖି 70 ବର୍ଷରୁ ଅଧିକ ବୟସର ଗଛଟି। ଦୁଇଟି ବଡ଼ ବଡ଼ ଗଛ ଏବଂ ଛୋଟ ଛୋଟ ଗଛ, ପ୍ରାୟ ଯଦି କହିବା 7ଟି ଗଛ ମଧ୍ୟ ସ୍ଥାନାନ୍ତରିତ ହୋଇଛନ୍ତି। ଆଜି ଦେଖିବେ ସମଗ୍ର ବିଶ୍ୱରେ ଯେତେବେଳେ ଯେଉଁ ଭଳିଆ ପରିସ୍ଥିତି ଉପୁଜିଛି ଯେ ଗଛ କାଟ ହେଉଛି, ଆମେ ଟିକେ ସିଧା ଚିତ୍ର ମଧ୍ୟ ଟିକେ ଦେଖାଇବା। ମୋ ସହିତ ଚିତ୍ର ଟିକେ ଦେଖାଇବି ଯେ କିପରି ଭାବରେ ଗଛକୁ ଗୋଟିଏ ଯେଉଁ ସ୍ଥାନରେ ଥିଲେ ସେ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ଏବଂ କ୍ରେନ୍ ଲାଗିଛି ଏବଂ ବିଭିନ୍ନ ଯେଉଁ କୁହାଯାଉଛି ଯେଉଁ ଟେକ୍ନୋଲୋଜି ଲଗେଇକି ଗଛକୁ ଅନ୍ୟ ସ୍ଥାନକୁ ଅଣାଯାଇଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଆଦର୍ଶ କାମ। ଏହି ପ୍ରକ୍ରିୟା ମାଧ୍ୟମରେ ଟ୍ରି ରିଲୋକେସନ୍ କାମ କରାଯାଉଛି। ମୁଁ ଏନ୍ଆଇଟିକୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଆମର ଯେଉଁ ଗଛକୁ ନ କାଟିକିରି ସେଇ ଗଛକୁ ଅନ୍ୟତ୍ର ସ୍ଥାନାନ୍ତର କାର୍ଯ୍ୟକ୍ରମ ସେମାନେ ଯେଉଁ କରିଛନ୍ତି, ଆଉ ଏଇଥିରେ ଅଲରେଡ଼ି 7-8ଟି ଗଛ ରିଲୋକେଟ୍ ହେଇସାରିଲାଣି ଏବଂ ଆଗାମୀ ଦିନରେ ପାଖାପାଖି 20-25ଟି ଗଛ ରିଲୋକେସନ୍ ହେବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବର୍ତ୍ତମାନ ଯେଉଁଭଳି ଭାବରେ କରୋନା ପାଣ୍ଡେମିକ୍ ସ୍ଥିତି ହେଉ ବା ଜଙ୍ଗଲ ପରିବେଶର ଯେଉଁଭଳି ଭାବରେ ସୁରକ୍ଷା ପାଇଁ ସାରା ବିଶ୍ୱରେ ବହୁତ ବଡ଼ ଆଲୋଚନା ଚାଲିଛି, ବହୁତ ବଡ଼ କାର୍ଯ୍ୟକ୍ରମ ଚାଲିଛି, ଜଙ୍ଗଲ ଓ ପରିବେଶ ସୁରକ୍ଷା କ୍ଷେତ୍ରରେ ଏହା ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ଏବଂ ଆଉ ଗୋଟେ ଅଧ୍ୟାୟ ଯୋଡ଼ି ହେଇଯିବ। ଏବଂ ଏଇ ଯେଉଁ ଟ୍ରି ରିଲୋକେସନ୍ କାମ ଖାଲି ଏନ୍ଆଇଟିରେ ନୁହେଁ, ଆଗାମୀ ଦିନମାନଙ୍କରେ ମଧ୍ୟ ନ୍ୟାସନାଲ୍ ହାଇୱେ ତରଫରୁ ଯେଉଁ ରୋଡ଼ ସାଇଡ଼୍ରେ ଗଛ କଟାଯାଉଛି, ସେଥିରେ ମଧ୍ୟ ଏଇ ଗଛ ରିଲୋକେସନ୍ ବା ଗଛ ସ୍ଥାନାନ୍ତରଣ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଏବଂ ଏଇ ରାଉରକେଲା ଡିଭିଜନର ସମସ୍ତ ଷ୍ଟାଫ୍ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ମୁଁ ଏନ୍ଆଇଟିକୁ ଧନ୍ୟବାଦ ଦେବି, ଫରେଷ୍ଟ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବି ଏବଂ ଏହି କାର୍ଯ୍ୟକ୍ରମରେ ଯେଉଁମାନେ ସାମିଲ ହେଇଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ହଁ, ନିଶ୍ଚିତ ଭାବରେ ଯେଉଁ ଗଛ ପାଖାପାଖି ତାର ଗର୍ଥ ବହୁତ ଅଧିକ ରହିଛି, ପାଖାପାଖି ଇଏ 7-8 ଫୁଟର ଗର୍ଥ ରହିଛି, ବଡ଼ ଗଛ। ଏଥିରେ ଭେରି CPWD ଭଳି ଯେଉଁ ସଂସ୍ଥାର ଏକ୍ସପର୍ଟାଇଜ୍ ରହିଛି, ସେମାନେ ଆଗରୁ ମଧ୍ୟ ଏହି କାମ ବହୁତ ଜାଗାରେ କରିଛନ୍ତି। ତାଙ୍କ ସହିତ କଥା ପ୍ରସଙ୍ଗରେ ସେମାନେ ଆମର ଇଣ୍ଡିଆ ବାଂଲାଦେଶ ବର୍ଡ଼ରରେ ମଧ୍ୟ ଏହି କାମ ସେମାନେ କରିଛନ୍ତି, ବିଭିନ୍ନ ଜାଗାରେ ଭାରତର କାମ କରିଛନ୍ତି। ଆମେ ଗଛକୁ ଯେତେବେଳେ ଗଛର ରୁଟ୍କୁ ମିନିମମ୍ ଡିଷ୍ଟର୍ବାନ୍ସ କରିକିରି, ଗଛ ତ ରୁଟ୍ ତ କାଟିବାକୁ ପଡ଼ିବ, ତେଣୁ ମିନିମମ୍ ଡିଷ୍ଟର୍ବାନ୍ସରେ ତାର ଟ୍ୟାପ୍ ରୁଟ୍ଟାକୁ ସୁରକ୍ଷିତ ରଖିକିରି ତାର ଗଛକୁ ଆମେ ସିଫ୍ଟିଂ କରୁଛୁ। ଏବଂ ତଳେ ଆମେ ତାର ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟ ଯାହା ଦରକାର ଗଛ ପାଇଁ ନ୍ୟୁଟ୍ରିଏଣ୍ଟ ଦିଆଯାଉଛି ଏବଂ ଯେମିତି ସଫିସିଏଣ୍ଟ ମାତ୍ରାରେ ପାଣି ଦିଆଯାଉଛି। ଏବଂ ଏଇ ଯେଉଁ ଇଏ ୱାଟରିଂ କାର୍ଯ୍ୟକ୍ରମ ବହୁତ ଦିନ ପର୍ଯ୍ୟନ୍ତ ଏବେ ଚାଲିବ ଏବଂ ଯେଉଁ ଯାହା ଯାହା ନ୍ୟୁଟ୍ରିଏଣ୍ଟ ଦିଆଯାଉଛି, ଆମେ ଆଶା କରୁଛୁ ଯେ ଏଇ ଗଛର ଯେଉଁ ରିଲୋକେସନ୍ କାର୍ଯ୍ୟକ୍ରମ ବା ସ୍ଥାନାନ୍ତରଣ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ, ଗଛଟିଏ ପୁଣି ମଧ୍ୟ ଏକ ପୂର୍ଣ୍ଣାଙ୍ଗ ଗଛ ହେଇପାରିବ।
ଆଜ୍ଞା ସାର୍, ଦେଖନ୍ତୁ, ଏଇଥିରୁ ଆକ୍ଚୁଆଲି ଗୋଟେ ଆମ ସୋସାଇଟିକୁ ବି ଗୋଟେ ଷ୍ଟ୍ରଙ୍ଗ ମେସେଜ୍ ଯିବ ଯେ ଗଛ ଆକ୍ଚୁଆଲି ଯେତିକି ଆମେ ବଞ୍ଚେଇବା ଏନଭାରମେଣ୍ଟ ପାଇଁ ଭଲ, ଆମ ପାଇଁ ଭଲ, ଆଉ ଆଗ ପିଢ଼ି ବି ଆକ୍ଚୁଆଲି ଜାଣିପାରିବେ ଯେ ଗଛ ମାନେ ନ କାଟିକି କେମିତି ସିଫ୍ଟ କରିଦେଲେ ବି ଗଛଟାକୁ ବଞ୍ଚେଇ ହେବ। ଆଉ ଆମେ ଗୋଟେ ଗଛକୁ ବଞ୍ଚେଇବା ପାଇଁ ତା ପଛରେ ପୁରା ଲାଗିକି 20-30 ବର୍ଷ ହେଲେ ଗୋଟେ ବଡ଼ ପୁରା ଯେଉଁ ଗଛ ହେଉଛି, ଆଉ ତାକୁ ଯଦି ଆମେ କାଟିଦେବା ପୁଣି ଆମକୁ ସେଇ ପଛକୁ ଫେରିଯିବାକୁ ପଡ଼ିବ ତାକୁ ଆହୁରି ବଡ଼ କରିବା ପାଇଁ। ତ ତାଠୁ ବେଟର୍ ଅପସନ୍ ତ ଆକ୍ଚୁଆଲି ସିଫ୍ଟିଂ। ଆଉ ଏଥିରେ କ'ଣ ଆମର ଯେଉଁ ସିଫ୍ଟିଂ କଲା ପରେ ତା ଆଗରୁ ଆମେ ଯେଉଁ ଗାତ ଖୋଳିକି ରଖୁଛୁ ସେଥିରେ ରୁଟିଂ ହରମୋନ୍ ଦିଆହେଉଛି, ତାପରେ ଯେଉଁ ତାକୁ ନ୍ୟୁଟ୍ରିଏଣ୍ଟ ଦରକାର ହେଉଛି ସେଇଟା, ତା ସାଙ୍ଗରେ ବାୟୋ ଫର୍ଟିଲାଇଜର୍ ଏମିତି, ଆଉ ଆଣ୍ଟି ଟର୍ମାଇଟ୍ ଟ୍ରିଟମେଣ୍ଟ ବି କରାହେଉଛି। କାହିଁକିନା ଆମେ ଏବେ ସାର୍ ଯେମିତି କହୁଥିଲେ ଆମର ତା ଆଗରୁ ଯେ ଟେପ୍ ରୁଟ୍ଟାକୁ ଆମେ ମ୍ୟାକ୍ସିମମ୍ ମାନେ ବଞ୍ଚାଇବାକୁ ଚେଷ୍ଟା କରୁ, ଖାଲି ପେରିଫେରାଲ୍ ରୁଟ୍ଟାକୁ କଟା ହୁଏ। ତ ସେଇ କେସ୍ରେ କ'ଣ ହୁଏ, ବେଳେବେଳେ ଉଇ ଖାଇଯିବାର ଚାନ୍ସେସ୍ ଥାଏ, ତ ଆମେ ଆଣ୍ଟି ଟର୍ମାଇଟ୍ ଟ୍ରିଟମେଣ୍ଟ ବି କରୁଛୁ। ତାପରେ କ'ଣ ଗଛକୁ ବଞ୍ଚାଇବା ପାଇଁ ଆମେ ନେକ୍ସଟ 3 ମାସ ଯାଏଁ ଏବେ ତାକୁ ଖତ ସାର ଆଉ ଥରେ ଦିଆହେବ ଯେତେବେଳେ ଦରକାର ହେବ, ତା ସହିତ ପାଣି ଆମେ ରେଗୁଲାରଲି ଏବେ 3-4 ମାସ ତାକୁ ଦେବୁ। ତ ସାର୍ ଯେମିତି କହୁଥିଲେ ଆମର ଇଣ୍ଡିଆ ବାଂଲାଦେଶ ବର୍ଡ଼ର ଏଗୁଡ଼ାକ ହେଇଛି, ତ ସେଗୁଡ଼ାକ ଆକ୍ଚୁଆଲି ସକ୍ସେସ୍ ରେଟ୍ ବି ବହୁତ ଭଲ ଥାଏ। ଆଉ ପାଖାପାଖି ମାସେ ଦେଢ଼ ମାସ ଭିତରେ ଆମର ତାର ନେକ୍ସଟ ଯେଉଁ ଇଏ ବର୍ଡ଼ ଗୁଡ଼ାକ ପଳେଇ ଆସିବ ସେଥିରେ।